ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଯୁବ ସମ୍ବାଦ କାର୍ଯ୍ୟକ୍ରମ। ଯାଜପୁର ନେହେରୁ ଯୁବକେନ୍ଦ୍ର ସଂଗଠନର ପ୍ରୟୋଜନାରେ ଜିଲ୍ଲା ଯୁବ ସଂଯୋଜକ ବାସୁଦେବ ଦାସଙ୍କ ନିର୍ଦ୍ଦେଶ କ୍ରମେ ସିବିଓ ସୁକନ୍ୟା ସହଯୋଗରେ ଜାରକା ପ୍ରୟାଗ ମଣ୍ଡପଠାରେ ଯୁବ ସମ୍ବାଦ ଭାରତ କାର୍ଯ୍ୟକ୍ରମ ଶ୍ରୀ ଅଜୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଗୋକର୍ଣ୍ଣିକାର ସମ୍ପାଦକ ଶ୍ରୀ ରମାକାନ୍ତ ଜେନା ଉଦ୍ଘାଟନ କରିଥିଲା ବେଳେ ନେହେରୁ ଯୁବକେନ୍ଦ୍ର ସଂଗଠନ ଯାଜପୁର ଶାଖାର ସଂଯୋଜକ ବାସୁଦେବ ଦାସ କାର୍ଯ୍ୟକ୍ରମ ସମ୍ବନ୍ଧରେ ପ୍ରାରମ୍ଭିକ ସୂଚନା ଦେବା ସହିତ ଅତିଥି, ସମ୍ବଳ ବ୍ୟକ୍ତି ଓ ଯୁବବର୍ଗଙ୍କୁ ସ୍ୱାଗତ କରିଥିଲେ। ସମ୍ବଳ ବ୍ୟକ୍ତି ଭାବରେ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ନିଜର ମତବ୍ୟକ୍ତ ରଖିଥିଲେ।
ସମ୍ପୂର୍ଣ୍ଣ ରାଷ୍ଟ୍ର ଭାବରେ ହେବ, ଏଭଳି ଲକ୍ଷ୍ୟ ରଖି ଆମକୁ କାର୍ଯ୍ୟ କରିବା ପାଇଁ ହେବ। ଏ ହେଉଛି ପଞ୍ଚ ପ୍ରାଣର ଏକ ପ୍ରଥମ ପ୍ରାଣ।
ଅଧ୍ୟକ୍ଷା ଇନ୍ଦୁପ୍ରଭା ସାମଲ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନର ସମ୍ପାଦିକା ରଞ୍ଜିତା ବାରିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ସଦସ୍ୟା ନିରୁପମା ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସର୍ବଶେଷରେ ଅନୁଷ୍ଠାନର ସଦସ୍ୟ ରାକେଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜ୍ୟୋତିଶଙ୍କର ସାହୁ, ବିକାଶ ବାରିକ, ନବଘନ ସାହୁ, ସିପୁରଞ୍ଜନ ଦାସ, ଗୌତମ ବାରିକ ପ୍ରମୁଖ ସହଯୋଗ କରିଥିଲେ। Bureau report, Abhay live.
Ramakanta Jena, ବରିଷ୍ଠ ସାମ୍ବାଦିକ ଏବଂ ସମ୍ପାଦକ ଗୋକର୍ଣ୍ଣିକା। ବହୁ ଯୋଜନା କାର୍ଯ୍ୟକାରୀ ହେଉଛି ଯୁବକମାନଙ୍କ ପାଇଁ। ଯୁବକମାନଙ୍କ ଭିତରେ ନିଜକୁ ସଚେତନ କରେ ଏବଂ ଅନ୍ୟମାନଙ୍କ ପାଇଁ ଏବଂ ଦେଶ ପାଇଁ, ଜାତି ପାଇଁ ନେହେରୁ ଯୁବକେନ୍ଦ୍ର ଯେଉଁ କାର୍ଯ୍ୟ କରୁଛି, ଯେଉଁ ପଦକ୍ଷେପ ନେଇଛି, ତା ସ୍ୱାଗତ ଯୋଗ୍ୟ।
ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଆଜି ଜଣେ ସମ୍ବଳ ବ୍ୟକ୍ତି ଭାବରେ ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲି। ଯୁବ ସମ୍ବାଦ ଅର୍ଥାତ୍ ଯୁବବର୍ଗଙ୍କ ସହିତ ସଂଳାପର ବିନିମୟ, ବାର୍ତ୍ତାଳାପ ବା କଥୋପକଥନ। ଏ 2022 ମସିହା ଅଗଷ୍ଟ 15ରେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଦୂରଦୃଷ୍ଟି ରଖିଥିଲେ, 2047 ମସିହାର ଯେଉଁ ଶତାବ୍ଦୀ ସମାରୋହ ହେବ, ସ୍ୱାଧୀନତାର ଶତାବ୍ଦୀ ସମାରୋହ ଭାରତବର୍ଷର ହେବ। ଏବେ ଆମର ଚାଲିଛି 75ତମ ସ୍ୱାଧୀନତା ଦିବସର ଯେଉଁ ଉତ୍ସବ ପାଳନ ହେଉଛି, ମହୋତ୍ସବ, ଅମୃତ ମହୋତ୍ସବ ଚାଲିଛି। ଏ ସମୟ ଭିତରେ ପଞ୍ଚପ୍ରାଣ ବା ପାଞ୍ଚଟି ମୁଖ୍ୟ ଆଧାରକୁ ନେଇ ଭାରତବର୍ଷର ଯୁବକ ବର୍ଗଙ୍କୁ ସକ୍ରିୟ କରାଯିବ, ସଚେତନ କରାଯିବ, ସେମାନେ ସମସ୍ତ ବିଷୟ ଜାଣିବେ, ଯଦ୍ୱାରା।